ନମସ୍କାର, ମୁଁ ରଶ୍ମିରେଖା ସ୍ୱାଗତ କରୁଛି ଓଡିଆ ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ନାରାୟଣ ସବୁ କ'ଣ ନଟଖଟିଆ କାମ କରୁଛି। ଆରେ ପୁଅ,
କଣ?
କାହିଁକି ବିରି ଚାଉଳ ମିଶାଉଥିଲୁ?
ତୁ କିଆଁ ବାଡ଼ଉଥିଲୁ?
ବାଡ଼େଇବେଲି ତୁ ବିରିକି ଚାଉଳ ଏକାଠି କରିକି ମିଶେଇବୁ?
ହଁ, ତୁ ସେଇ ରାଗଟା କଲି।
ରାଗ ରଖିକି ବିରି ଚାଉଳ ମିଶେଇବୁ? ବାଛ ତୋ ବାପା, ତୋ ଦି ଜଣ ଯାକ ବାଛ।
କିଆଁ 5 ଟଙ୍କା ଦେଲୁନୁ କି?
ଆସେ ବାଛିବୁ। ଦିପହର ନ ଶୋଇକି ଆମକୁ ଗୋଟେ କାମ ଲଗଉଛି, ଆମେ ଶୋଇବୁନି ବସିବୁନୁ, ତୁ ଏମିତିଆ ଗୋଟେ କାମ କରିବୁ?
ମୁଁ କିଆଁ ବାଛିବି? ତୁ ବାଛୁନୁ।
ତୋ ବାପାଙ୍କ
ମୋ ବାପା ଯାଇଛନ୍ତି ଗାଧେଇ।
ବାପା ପରା ଏଠି କାମ କରୁଛନ୍ତି, ଗାଧେଇ ଯାଇଛନ୍ତି କୁଆଡ଼େ?
ଆଉ ଗୋଟେ ପକେଇ।
ଏମିତିଆ ଅଡୁଆ ତଡୁଆ ପାଇଛି ଲଗଉଛି ଯେ ତତେ ରାଗ ନ ଲାଗିଲେ ଲାଗିବ।
ଗେମ୍ ଖେଳୁଛି।
ଦେଖିବୁ ଏଇନୁ।
ସାଙ୍ଗ ହେଇକି ଆଡ଼ୁ ସିଆଡ଼ୁ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଛୁ। ଆଉ ସେ ତ ବିରିକି ଚାଉଳ ମିଶେଇ ଦେଇଛି।
ହଁ ପରା, ମୁଁ ନାହିଁ କହୁଛି, ନିକା ଲୁଇକି ନେଲା ଯେ ଲୁଇ ନେଲାନି। ମୁଁ କହିଲି ତୁ ଯାହା ତୋ ମା ଫୋନ କରିଥିଲା ନାହିଁ କରୁଛୁ, କଣ ପଇସା ଦଉଛୁ କିରେ?
ଆଉ ତାକୁ ବାଛିକି
ଚାଲ ମୋ ସାଙ୍ଗସାଥି କରିଦେବି, ମୁଁ ତାକୁ ଭାଇ ବୋଲି ପଇସା କଥା କଣ, ଛୋଟିଆ ପିଲା, ତତେ କଣ ପଇସା ଦେବା କଥା?
କଥା ଟିକେ ହେଉଥିଲି ଆଉ।
ତୋର କଣ ଗଲା ମ, ଆମେ ଆମ ଭାଇ ଭିତର କଥା, ତୁ କଣ ନାହିଁ କରୁଛୁ ମ? କହିକି ଦେଇ ଦେଇକି ଯାଇଛି ସେମିତି ଗଲା।
ଗୋଟେ ଗୋଟେ ଏମିତି ମିଶିଛି, କେତେ ବିରି ତାକୁ ବାଛିଲା ବେଳକୁ ସିଆଡ଼େ ଆଖି କ'ଣ ହେଇଯାଉଛି। ଦେଖୁନାହାନ୍ତି, ଏତେ ବାଳୁଙ୍ଗା କାମ ସିଏ କରୁଛି। ସେ ବଛା ଭିତରେ ସେ ମୁଁ ତାଙ୍କୁ କ'ଣ ଗୋଟେ କହୁଥିଲି, ସେ ମୋତେ କ'ଣ ଗୋଟେ କହୁଥିଲେ, ଏମିତି ଗୋଟେ କ'ଣ ଆମ ଭିତରେ ଚାଲିଥିଲା ଗୋଟେ ସମାଧାନ। ଆଉ ମୁଁ ସେ ଇଏ କରିକି କହୁଥିଲେ, ମୁଁ ତାଙ୍କୁ ସେମିତି କହୁଛି। ଆଉ ତାପରେ ଦୁଷ୍ଟାମି ଆହୁରି ଆସିଲା। ଗୋଟେ ଗାଡ଼ିଟେ ଆଣିଛି, ଚଲଉଛି ସେ। ତା ଭାଇ ଜଣେ ଆସିଥିଲା, ତା ମାଉସୀ ପୁଅ ଭାଇ ଜଣେ ହବ ଆସିଥିଲା ଯେ ସିଏ ତାକୁ ଜିଦି କଲା, ମୋତେ ଗୋଟେ ଯାହା ଗାଡ଼ି ବି ସିଏ ଆଣୁଛି, ସବୁ 2 ଦିନ 4 ଦିନରେ ତାକୁ ଖୋଲିବ, ଦେଖିବ ତାର କେଉଁଠି କ'ଣ ଅଛି, ଏମିତି କରିକି ତାକୁ ଭାଙ୍ଗିକି ପକେଇ ଦେଉଛି। ଆଉ ଯେତେ ଗାଡ଼ି, କାର, JCB, truck, ତାପରେ କ'ଣ କେଉଁ ଗାଡ଼ି ଆଉ କହନି, ତାର ଆଉ ଛାଡ଼େନି। ଯାହା ଯେତେବେଳେ ଦେଖିଲା ସେଇଟା କିଣିବାକୁ ହିଁ ତାକୁ ହେବ କହିଲା ମାନେ ତ କିଣିବ ଜିଦି। ଆଉ ସେ ଆଉ ପାଠ ପଢ଼ିବା ଇଏ ହେଲାନି, ତାକୁ ଆଉ ଭାଙ୍ଗି ଯାଉଛି ବୋଲି ଆମେ ଆଣୁନଥିଲୁ। ସିଏ ଆସିଲା, ତାକୁ ଜିଦି କରିକି, ତା ଭାଇକି ଜିଦି କରିକି ତାକୁ ଯାଇକି ଏଇଟାକୁ ଆଣିକି ଆସିକି ଏଇଥିରେ ତ ଲାଗିଛି। ଆଉ ଦିନ ସାରା ଏମିତି ଲାଗିଛି ସେଥିରେ ଆଉ ଚଲେଇଛି ସେମିତି। ଏତେ ଦୁଷ୍ଟ ଆଉ କହନ୍ତୁନି ତା କଥା, ଏତେ ମାନେ ଦୁଷ୍ଟ ହେଉଛି। ତା କାମ ସିଏ ଚଲେଇଛି, ଏନୁ ଏଇଟା କରିବ, ସେଇନୁ ସେଇଟା କରିବ। ଆଉ ଯେତେବେଳେ ଯାହା ତାର ଇଚ୍ଛା ସେଇଆ ସେ କରିବ ହିଁ କରିବ। ଆଉ ଖେଳ ଚାଲିଲା ବେଳେ ଆଉ ତାକୁ ଖାଇବାକୁ ଡାକ, ଯାହା ତାର ଆଉ ଶୁଣିବାରେ ହିଁ ସେ ନାହିଁ, ଶୁଣିବ ହିଁ ନାହିଁ। ଚାଲିଛି ତ ତାର ଚାଲିଛି, ଡାକୁଥା, ବିରକ୍ତି ବିରକ୍ତି ହେଇକି ରାଗିକି ଡାକିଦେଲେ ଆସିବ। ଖାଇବାର ତ ତାର ଇଚ୍ଛା ଜମା ନାହିଁ। ଆଉ ଖେଳ ଚାଲିଥିବ ଯଦି ଚାଲିଥିବ ଆଉ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କମେଣ୍ଟ କରି।
ତାକୁ ରିମୋଟଟାକୁ ଚିପିକି ଚଲେଇଛି ଆଉ ତାକୁ ବେହୁଛି, ତାକୁ ଇଏ କରିକି ରିମୋଟଟାକୁ ଚିପି ଦେଉଛି। ସେ କେମିତି ଦେଖୁନାହାନ୍ତି କେମିତି ହେଉଛି, ଆପଣ ଦେଖନ୍ତୁ। ତା ଉପରେ ବସିବ, ତା ଉପରେ ଡେଇଁବ, ଏଇଆ ହିଁ ତାର କାମ। ତାପରେ ଯାଇକି ସିଏ ଗୋଟେ ଗାଡ଼ି ଚଲାଉଛି ତ ସେ ପୁଅଟା, ସେ ଗାଡ଼ି ଆଣିକି ଆମ ଦାଣ୍ଡ ଠେଇ ରଖିକି ଆମ ଘରକୁ ଆସିଥିଲା। ସିଆଡ଼େ କୁଆଡ଼େ ଯିବ ବୋଲି କ'ଣ ମାଲ ନେଇକି ଆସିଥିଲା। ଆଉ ତାକୁ ତା ଗାଡ଼ିରେ ଯାଇକି ପୁଣି ଆହୁରି ଦୁଷ୍ଟାମି, ତା ଗାଡ଼ିରେ ବସିକି କେମିତି ହେଉଛି, ଏମିତି ବୁଲିବ, ଏମିତି ହେବ, ଆଉ ଏମିତି ଚଲାଉଛି। ହେଇଠି ଯାଇକି ତା ଗାଡ଼ିରେ ସେମିତି ଗୋଟେ ଦୁଷ୍ଟାମି ଚଲେଇଛି। ଆଉ ତାପରେ ଆସିଲେ ଖାଇଲେ, ବାପ ଝିଅ ଆସିଲେ ଖାଇବାକୁ। ସେ ଅଥରା ପିଠା କରିଥିଲି ତ, ଆଉ ସେ ଖାଉଛନ୍ତି। ତାପରେ ଟିକେ ଛୁଇଁ ତରକାରୀ, ତାକୁ ଛୁଇଁ ତରକାରୀ ଟିକେ କଲି। ଗୋଟେ ଶାଗ ଭାଜିବା। ଶାଗ ଟିକେ ଆଗ ସିଝେଇକି ପଛରେ ଫୁଟାଇଲେ ଭଲ ଲାଗିବ। ମୁଁ ସବୁବେଳେ ସେମିତି ଟିକେ ଆଗ ତାକୁ ସିଝେଇ ଦିଏ, ତାପରେ ତାକୁ ପିଆଜ ଫିଆଜ ପକେଇକି ତାପରେ ଭାଜେ। ଏମିତି ଭଲ ଲାଗେ ଖାଇବାକୁ, ଭଲ ଟେଷ୍ଟ ଲାଗେ ଖାଇବାକୁ। ତାପରେ ତାକୁ ସିଝେଇକି ତାକୁ ଟିକେ ଭାଜିବି, ତେଲ ଟିକେ ଭାଜୁଛି ତାକୁ। ତାପରେ ତାକୁ ଭାଜିବା, ପିଆଜ ଟିକେ ପକେଇକି ତାକୁ ଭାଜିଦେଲି। ତାପରେ ଶାଗକୁ ତାପରେ ପକେଇକି ତାକୁ ଭାଜିଦେବା। ହେଇଗଲା ଶାଗ ଭଜା। ତାପରେ ସେ ଭାତ ଖାଇଲେ, ସେ ପୁଅ ତା ବାବା ଭାତ ଖାଉଛନ୍ତି। ତାଙ୍କୁ ଦେଲି ଖାଇବାକୁ। ଇଏ ତାର ସିଏ ଅଲଗା ଖାଇବ, ସିଏ ତାର ଖଟା, ପିଆଜ, ମିକ୍ସଚର ତାର ସିଏ ଅଲଗା ଖାଇବ। ସେ କାହା ସାଙ୍ଗରେ ଖାଇବନି, ସେ ତାର ଅଲଗା ତ ଖାଇବ, ତାକୁ ଭଲ ଲାଗେ ସବୁବେଳେ, ସେ ଅଲଗା ଖାଉଛି। ଆଉ ଟିଭିଟାକୁ ସେମିତି ଉଣ୍ଡିଥାଉ, ଏମିତି ଟିଭିଟାକୁ ସେମିତି ଉଣ୍ଡିଥାଉ, ସେମିତି ଚାଲିଥିବ।
ଆଜିର ଭିଡ଼ିଓକୁ ଏଇଠି ରଖିଲି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।